ନମସ୍କାର ଆଜ୍ଞା।
ଆଜି ଆମେ ବହୁତ ଆପଣଙ୍କୁ ଚେଷ୍ଟା କରୁଥିଲୁ, ଆଜି ପାଇଲୁ। ଆଉ ଆପଣଙ୍କର ପରିଚୟଟା ଟିକେ ଦର୍ଶକମାନଙ୍କୁ ପହିଲା ଦେଇଦିଅନ୍ତୁ।
ନମସ୍କାର ସବୁ ଦର୍ଶକ ବନ୍ଧୁମାନଙ୍କୁ, ଯେତିକି ମୋତେ ଭଲ ପାଉଥିବା, ପ୍ୟାର ଦେଉଥିବା, ଯେତିକି ମୋତେ ଲାଇକ୍ କରୁଥିବା ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ମୁଇଁ ଆପଣମାନଙ୍କର ପ୍ରହଲ୍ଲାଦ ରାଜହଂସ। ମୋର ଘର ହେଉଛି ବୁଢ଼ୀକର, ମୋର ଡିଷ୍ଟ୍ରିକ୍ଟ ବୌଦ୍ଧ, ଥାନା ମନମୁଣ୍ଡା, ପଞ୍ଚାୟତ ଖଲିଆପାଲି। ଆରୁ ବେଶୀ କାଣା କହେମି, ଦାଦା ତ ବହୁତ ଦିନ ପରେ ମୋତେ ଖୋଜି ଖୋଜି ଆସିକିରି ଏଇଟା ଭେଟ ପାଇଛନ୍ ଆଜି। ଆରୁ ବହୁତ ଖୁସି ଲାଗୁଛେ। ଦାଦାକୁ ବହୁତ ଦିନ ଖୋଜିଥିଲି, ମୋତେ ଫୋନ୍ କରୁଥିଲି, ମୁଇଁ ଟାଇମ୍ ଦେଇ ନାଇଁ ପାରୁଥିଲି।
ହଁ ଭାଇ, ଇଏ ଦଣ୍ଡଟା କହ, ତମେ କେନ୍ ଦଣ୍ଡରେ ଅଛ ତମେ?
ବର୍ତ୍ତମାନ ମୁଇଁ ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡରେ ଅଛେ, ଯେନ୍ଟାକି ଆମର କୁନା, ଯଶବନ୍ତ, ନୀଲ, ଆମର ଦେବେନ ଦାଦା, ଆମେ ଗୋଟେ ଏଇଟା ଟ୍ରୁପ୍ ଅଛୁ। ଆରୁ ଇନଷ୍ଟ୍ରୁମେଣ୍ଟ ବାଲା ତ ତାଙ୍କର ଦେଖି ଧରି ନାଇଁ ହୁଏ ଏତେ।
ହଁ ହଁ ତମର ଗୀତ ବି ବହୁତ ଲୋକ ଦେଖସନ୍, ଭାଇରାଲ ହେସି। ପହିଲା ଆମେ ଦର୍ଶକଙ୍କୁ ଗୋଟେ ଗୀତଟେ ଶୁଣାମା, ତାପରେ ଆଗକେ ଫେନ୍ ପଢ଼ମା।
ଠିକ୍ ଅଛି।
ଭଲ ଗୀତଟେ ଗାଉନ୍।
ତ ଯେହେତୁ ଫାର୍ଷ୍ଟ ଟାଇମ୍ ତମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛେ, ଯେନ୍ଟାକି ଆମର ମଧୁମିତା ଦଣ୍ଡ ମିଡ଼ିଆ, ତ ସେଥିର୍ଲାଗି ଗୋଟେ ଫାର୍ଷ୍ଟ ଭଜନରୁ ଷ୍ଟାର୍ଟିଂ କର୍ମା।
ଦଣ୍ଡ ମିଡ଼ିଆ। ଠିକ୍ ଅଛି।
ଯେନ୍ଟାକି ଆମର ସନାତନ ଦାଦାର ଲେଖାରୁ।
ହଁ ହଁ
ହେ ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀଧାରୀ, ହେ ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରି। ହେ ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀଧାରୀ, ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ହେ ତୁମର ଭାବର ନୌକା ଥି କର ପାରି, ନୀତି ଭଜୁଥିମି ହରି ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ହେ ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ, ହେ ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ। ଆର୍ ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତୋର ନାମ ଜପି। ଆରେ ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତୋର ନାମ ଜପି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ହେ ତୁମର ଭାବ ନୌକା ଥି କର ପାରି, ନୀତି ଭଜୁଥିମି ହରି ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ତ ଭଲ ବୋଲି ମତେ ଆଶା ବିଶ୍ୱାସ।
ଠିକ୍ ଅଛି, ଗୀତଟା ବହୁତ ଭଲ ଲାଗୁଛି। ହଁ ଭାଇ, ତମର କଳାକାର ଜୀବନ କେତେ ବର୍ଷ ହେଲା?
କଳାକାର ଜୀବନଟା 3 ବର୍ଷ ବନ୍ଦ କରିଦେଇଥିଲି, ଯେନ୍ଟାକି ମୋର ପ୍ରୋବ୍ଲେମ୍ ଥିଲା। ଆଉ ହେଇଯିବା 14 ବର୍ଷ ଖଣ୍ଡେ ହେଇଗଲାନ।
14 ବର୍ଷ ହେଇଗଲା।
ଯେନ୍ଟାକି ଛୁଟିଆରୁ ଯେତେବେଳେ ବାହାରିଲି, ମୁଇଁ ତ ଦଣ୍ଡ ନାଚି ବୋଲି ଭାବି ନାଇଁ ଥାଇ କେବେ ବି। ଆରୁ ମୋର୍ ଲକ୍ଷ୍ୟ ଥିଲା ଯେ ମୁଇଁ ମେଲୋଡ଼ି କର୍ମି, ଯେନ୍ଟାକି ମୋର୍ ଟାର୍ଗେଟ୍ ଥିଲା, ଯେନ୍ଟାକି ଶ୍ରୀଯୁକ୍ତ ଉମାକାନ୍ତ ବାରିକ ଦାଦା ଆଉ ଶ୍ରୀଯୁକ୍ତ ରବିରତନ ବାଗ, ତାଙ୍କରଟା ଯେତେବେଲେ ଦେଖିଥିଲି, ଆମେ ଫାଷ୍ଟ ମହେଶ୍ୱର ପିଣ୍ଡାକେ ଆସିଥିଲି ଦାଦାର ମେଲୋଡ଼ି, ତ ମୁଇଁ ଗଲା ଏନ୍ତା ମେଲୋଡ଼ି କର୍ମି ବୋଲି ଭାବିଥିଲି। ଆରୁ ମୁଇଁ ଗୀତ ମାନେ ଲେଖେଁ। ତାରପରେ ସନାତନ ଦା କି କହେ ଏନ୍ତା ସେନ୍ତା କେନ୍ତା କର୍ମା, ସେ ଭଲ୍ ସେ ଜାଣିଥିଲା, ମୁଇଁ ହେତେ ନାଇଁ ଜାନିଥାଇ, ମତେ ସେ ସବୁ ବତାଲା। ତ ଲାଷ୍ଟକେ ଏଥରକା ହଉ କାଁ କର୍ମା ବୋଇଲୁ, ଆରୁ ପଇସା ନା ହେଲେ ତ କିଛି କରି ନା ହୁଏ, ଯାଉ ତାମିଲନାଡ଼ୁ ଯିମା ବୋଲେ ତାମିଲନାଡ଼ୁ ଯାଇକି ସେନେ ଗୀତ ଲେଖା ଆରମ୍ଭ କଲା ସନାତନ। ଯେତେବେଲେ ଗୀତ ଲେଖା ଆରମ୍ଭ କଲା, ସେ ବୋଇଲା ଏନ୍ତା ଗୀତ ସବୁବେଳେ ତ ଲେଖିଲେ ଭଲ୍ ନାଇଁ ହୁଏ, ଆର୍ ଦଣ୍ଡ କର୍ମା ଯେ ଦଣ୍ଡକେ ଦଣ୍ଡ ପଇସା ପାଏମା, ଆର୍ ପ୍ଲସ୍ ଲୋକ୍ ଲାଇକ୍ ବି କରବେ, ଦଣ୍ଡ ଦେଖିବେ ବି, ଆର୍ ଟପ୍ କରି ଲୋକ୍ ଆମକୁ ଜାନବେ। ବୋଇଲା ହଉ ଠିକ୍ ଅଛେ, ତାହେଲେ ମୁଇଁ ତାର୍ କଥା ନାଇଁ କାଟେ ଆଗୁ। ଯେତେବେଳେ ବର୍ତ୍ତମାନ ବି ସେ କହିଲେ ତାର ଭଲ୍ କଥା ମାନେ କେତେଟା କହେସି, ବଢ଼ିଆ ଲାଗ୍ସି। ତାର ଯେତ୍କି ଜିନିଷ୍ ମତେ ପ୍ରେରଣା ଦେଇଛେ, ଯାହା ଦେଇଛେ, ଯେତ୍କି କହିଛେ, ବହୁତ ଭଲ୍ ଭଲ୍ ଜିନିଷ୍ ମାନେ।
ତାଙ୍କ ସାଙ୍ଗେ ଟିକେ ସମ୍ପର୍କ କେନ୍ତା?
ଭଲ୍ ଭଲ୍ ଅଛେ ହେନ୍ତା। ମୁଇଁ କାରଣ ଯାଇ ନାଇଁ ପାରେ, ସେ ଆସି ନାଇଁ ପାରେ, ତାର ବି କାମେ ବ୍ୟସ୍ତ, ମୁଇଁ ଅଲଗା ପାର୍ଟି ରହିଲି, ସେ ଅଲଗା ପାର୍ଟି କଲା।
ବୋଲେ ଅଲଗା ଅଲଗା ଅଛୁ, ଫିର୍ ବି ୟାର ନିଜର ରିଲେସନଟା ଛିଡ଼ବା।
ପହିଲା ଡଣ କଲେ କି ଅଲଗା କାଣା କରୁଥିଲେ?
ଫାଷ୍ଟ ପାଲା, ଫାଷ୍ଟ କୀର୍ତ୍ତନ ଗଲୁ, ଯେନ୍ଟାକି ସଂକୀର୍ତ୍ତନ ଯାଇଥିଲୁ। ତାରପରେ ଯେନ୍ଟାକି ଶ୍ରୀଯୁକ୍ତ ଦୀନବନ୍ଧୁ ଖରା ଖଲିଆପାଲି, ସେମାନେ ଶିଖଉଥିଲେ, ମୁଇଁ ଆଗରେ ନାଚୁଥିଲି। ତାରପରେ ବୋଇଲେ, ଭଞ୍ଜା, ତମେ ଭଲ ଗାଉଛ ଆର୍ ତମେ ପାଲିଆ ଧର ବୋଇଲେ। ଲାଷ୍ଟକେ ପାଲିଆ ଧରଲି, ଲାଷ୍ଟକେ ବୈଠକ ଗୋଟେ ଯୋଡ଼େ ବି କଲି ନିଜେ ନିଜେ ଗାଇକିରି ଗାୟକ ହିସାବରେ। ତାରପରେ ସେନୁ ସନାତନ ବାହାରିଥିଲା ସାହାଜପାଲ, ଯେନ୍ଟାକି ଶ୍ରୀଯୁକ୍ତ ହରେନ୍ଦ୍ର ତରିଆ, ସେଟା ପାଲା ଗୁରୁ ଯେ ସେ ତାକର ଶ୍ୱଶୁର ସେଟା ଲାଗବେ ତାଙ୍କର। ତ ସେମାନେ ମତେ ଡାକଲେ ଦିନଟେ, ଆ ତ ବୋଇଲେ। ଯେନ୍ତା ଗଲି ମୁଇଁ, କମେଡ଼ି କୁମଡ଼ା କଲୁ ଦୁହେଁ ଜଣ, କମେଡ଼ି କରି ଭଲ ହତା ଲୋକଙ୍କୁ ଆମର କଳା ଠିକ ପରିଦର୍ଶନ କରି ପାରଲୁ, ଯେନ୍ଟାକି ଦେଖେଇ ପାରଲୁ, ଲୋକ ବହୁତ ଭଲ ପାଇଲେ। ମତେ ଧର ଡାକି ବସିଲେ, ଆସ ଆସ ବୋଇଲେ। ଯେତେବେଳେ ଗଲି, ଧର ଭଲ ହଉଛେ ବୋଇଲେ ସେମାନେ ବି। ଏନ୍ତା କରି କଳାହାଣ୍ଡି ବି ଯାଇଥିଲୁ, ପ୍ଲସ୍ ଆମର କଲାବାଗ ଜାମଜିର ବି ଯାଇଥିଲୁ, ବହୁତ ଜାଗା ଯାଇଥିଲୁ ପାଲା ନାଚି। ତାରପରେ ଧର ଆମେ ହେନ୍ତା ପାଲା ନାଚିକିରି କେତେ ଦିନ ଲୋକ ଆମକୁ ଜାନବେ? ଜଲ୍ଦି ଆମକୁ ଜାନବା କଥା। ଆର୍ ନାଇଁ ଯଦି ଲୋକ ଜାଣିଲେ, ସେନେ ବାହାରିକି କିଛି ମୂଲ୍ୟ ହେଇନା, ସେନେ କିଛି ଲାଭ ନାଇଁ। ତ ସେଥିର୍ଲାଗି ମୁଁ ଏଥର ତାମିଲନାଡ଼ୁ ଗଲୁ। ତାମିଲନାଡ଼ୁରେ ଏଟା ଡଣ୍ ଗୀତ ଲେଖଲା। ତାରପରେ ସେନେ ମତେ ଗା ବୋଲେ ଆର୍ ସେ ଡବାଟାକୁ ବଜେ, ଆର୍ ମୁଇଁ ବଜାଲେ ସେ ଏନ୍ତା କରେ। ତାରପରେ ଏନ୍ତା କରି ଆମେ ଆସିଲୁ ସେନୁ ଡାଇରେକ୍ଟ ଆସିକିରି ଯେନ୍ଟାକି ଆମର କଣ୍ଠା, ମହୁଲପୁରୀ କଣ୍ଠା, ଶିବ ପୂଜାରୀ ବୋଲସନ୍, ସେଟା ଭେନେଟି ଲାଗବେ, ଆରୁ କେଶବ, ଯେନ୍ଟାକି ମୁଇଁ ତାକୁ ନାଚ ଶିଖିଛେଁ, ଯେ ଭେରାଇଟି ନାଚ ତାକନୁ ମୁଇଁ ଶିଖିଲି। ଯେନ୍ଟାକି ଆମର ବିଜାପଦର କେଶବ ବୋଲି ତାଙ୍କ ମହାନନ୍ଦୀ କାଣା କହି ନାଇଁ ପାରେ ଟିକେ। ସେଟା ମୋର ନାଚର ଗୁରୁ। ଆର୍ ଫାଷ୍ଟ ଗୁରୁ ହେଲେ ଆମର ସନାତନ ରଣବେଡ଼ା, ଯେନ୍ ଡଣରଟା। ଆର୍ କୀର୍ତ୍ତନ ଗୁରୁ ହେଲେ ଆମର ଦୀନବନ୍ଧୁ ଖୁରା, ଆରୁ ପାଲା ଗୁରୁ ହେଲେ ହରେନ୍ଦ୍ର ତରିଆ। ତ ଏନ୍ତା ଏନ୍ତା କରି କଳା ଲାଇନ୍କେ ମୁଇଁ ଆସିଲି।
ଠିକ୍ ଅଛେ। ଯେ ତମେ ତ ବାଡ଼ି ରୋଲ କରୁଛ, ବାଡ଼ିର ତିନିଟା ନାଁ ଆମେ ଶୁଣବାକେ ପାଉଛୁ, ଠେଟେଲ ବୋଲୁଛନ୍, ବାଡ଼ି ବୋଲୁଛନ୍, କୁଟିଲା ବୋଲୁଛନ୍। ଇ ଠେଟେଲଟା ଆର୍ ବାଡ଼ିଟା କାହିଁ ଲାଗି ହେଲା? ଏଇଟା ଆକ୍ଚୁଆଲି ତ ତାର ନାଁ କୁଟିଲା, ଏଇଟା କାହିଁ ଲାଗି ଲୋକ ଏମିତି କହୁଛନ୍?
କି ସମ୍ବଲପୁରୀ ଭାଷାରେ କି ପୁରାଣ ମତରେ ଯେନ୍ଟାକି ଆମେ ଅଧା ଠେଟେଲ ବୋଲୁଛନ୍, ଅଧା ବାଡ଼ି ବୋଲୁଛନ୍, ଆର୍ ଅଧା କୁଟିଲା ବି ବୋଲୁଛନ୍। ତ ଯେନ୍ଟାକି ଆଦ୍ୟ ସତ୍ୟ ଯୁଗରେ ତିଳୋତ୍ତମା ବୋଲି ନାଁ ଅଛି, ବୁଝିଲେ କି ନି? ବୋଲେ ସେଟା ବଡ଼ ବଡ଼ ଗୁରୁମାନେ ସେଥିରେ ଭିତରକେ ଜଣେ ଆମକୁ ଯେନ୍ଟା ଲେଖିକି ଦେଇଛନ୍। ମୁଇଁ ତ ହେନ୍ତା ବଡ଼ ଗୁରୁଟେ ନୁହେଁ ସେ ଯେ ମୁଇଁ ହେଟା ମାନେ ସବୁ ଯେ ତାର ତାତ୍ପର୍ଯ୍ୟ ବୁଝେଇ ପାରମି କି ଜାନି ପାରମି। ତ ଯେନ୍ଟାକି ଆମର ଶ୍ରୀଯୁକ୍ତ ବିପିନ ଜାଲ, ଶ୍ରୀଯୁକ୍ତ ରସିକ ସାହୁ, ଯେନ୍ଟାକି ଆମର ବଡ଼ ବଡ଼ ଗୁରୁ ପ୍ରଫୁଲ୍ଲ ନାୟକ, ଇମାନେ ମାନେ ସେଟା ବୁଝେଇ ପାରବେ କାହିଁ ଲାଗି ତିନିଟା ହେଲା, କାହିଁ ଲାଗି ଦୁଇଟା ହେଲା। ତ ହେତ୍କି ଭିତରେ।
ଠିକ ଅଛେ, ଯେ ଆମେ ସେ ଯେନ୍ କୁଟିଲାର ଚାରି ଯୁଗର ନାଁର ଗୀତ ଟିକେ ଶୁଣମା।
ଠିକ ଅଛି ଆଜ୍ଞା। ଶୁଣ ସୁଜ୍ଞ ନର ମନ କରି ଧୀର ଗୋ, ଚାରି ଯୁଗ ନାମ ମୋର। ଆଗୋ ଚାରି ଯୁଗ ନାମ ମୋର ମାମୁଁ ମୋର ଗୋ, କହିବି ସଭା ମଧ୍ୟର, କହିବି ସଭା ମଧ୍ୟର ମାମୁଁ ମୋର ଗୋ, ଶୁଣୁଥିବ ଧୀର ଧୀର। ଏଟା ତ ମାମୁଁ ନାଇଁନ, ଫିର ବି ତା ଗୀତ ଯେନ୍ତା ଅଛେ ହେନ୍ତା ଗାଇ ଦଉଛେ।
ହଁ, ଠିକ ଅଛି।
ସତ୍ୟ, ତ୍ରେତା, ଦ୍ୱାପର, କଳି। ସର୍ବପ୍ରଥମେ ସତ୍ୟ ଆସବା ନାଇଁ। ଆଗୋ ଶ୍ରୀ ସତ୍ୟ ଯୁଗରେ ବଦ୍ରିକା ଧାମରେ ଗୋ ମୋର ନାମ ସତ ରୂପା। ସରଳା ଦେବୀ ମୋର ମାତା ମାମୁଁ ମୋର ଗୋ, ସତ୍ୟାନନ୍ଦ ମୋର ପିତା। ଆରେ ସତ୍ୟାନନ୍ଦ ମୋର ପିତା ମାମୁଁ ମୋର ଗୋ, ସରଳା ଦେବୀ ମୋର ମାତା ଗୋ। ଆଗୋ ତ୍ରେତୟା ଯୁଗରେ ସୁବର୍ଣ୍ଣ ଲଙ୍କାରେ ଗୋ ତ୍ରିଜଟା ନାମେ ଜନମ। ଆଗୋ ତ୍ରେତୟା ଯୁଗରେ ସୁବର୍ଣ୍ଣ ଲଙ୍କାରେ ଗୋ ତ୍ରିଜଟା ନାମେ ଜନମ। ସରମା ଦେବୀ ମୋର ମାତା ଜାଣ ମାମୁଁ ଗୋ, ବିଭୀଷଣ ପିତା ନାମ। ଦ୍ୱାପରେ ଗୋପରେ ଜଟିଲା ଗର୍ଭରେ ଗୋ କୁଟିଲା ନାମେ ଜନମ। ଭଦ୍ରସେନ ମୋର ପିତା ଜାଣ ମାମୁଁ ଗୋ, ଜଟିଲା ମାତାର ନାମ।
ଚାଲ।
ଆଗୋ ଏ କଳି ଯୁଗରେ ନବଦ୍ୱୀପ ଠାରେ ଗୋ ବଲ୍ଲଭୀ ନାମ ମୋହର। ବଲ୍ଲଭ ମୋର ପିଅର ମାମୁଁ ମୋର ଗୋ ପ୍ରିୟାବତୀ ମାତା ମୋର। ଗୋ ଚାରି ଯୁଗେ ଚାରି ନାମକୁ ବହିଲି ଗୋ ଜନ୍ମିଲି କ୍ଷିତି ମଧ୍ୟର। ଆଗ କୃଷ୍ଣ ମାନସରେ ପ୍ରମାଣ ଅଛଇ, କୃଷ୍ଣ ମାନସରେ ପ୍ରମାଣ ଅଛଇ ଗୋ କହଇ ବିପିନ ଛାଡ଼। ଯେନ୍ଟାକି ଆମର ବିପିନ ଆଜ୍ଞାଙ୍କର ଲେଖା ସବୁବେଳେ ମୁଇଁ ଗାଏସି।
ବିପିନ ଆଜ୍ଞା ଲେଖା ଗାଇଛ, ସନାତନ ଆଜ୍ଞା ଲେଖା ଗାଇଛ।
ଲେଖା ଗାଏସି, ଯେନ୍ଟାକି ମଧୁ ମୁଣ୍ଡା, ମଧୁସୂଦନ ମୁଣ୍ଡା ମାମୁଁ, ତାକୁ ସେଟା ବି ମୋର ଗୁରୁ ଆଏ। ତାହାଙ୍କୁ ନେଇକିରି ଆମେ ଦଣ୍ଡ ଦୁନିଆକେ ଉତରିଛୁ।
ହଁ, ଠିକ ଅଛି।
ତାରପରେ ରସିକ ଆଜ୍ଞାଟା ବି ଗାଏସି। ସମସ୍ତଙ୍କରଟା ଗାଏସି। କାହାକେ ମୁଇଁ କୌଣସି କଳାକାର ମାନଙ୍କୁ ସମସ୍ତଙ୍କୁ, ଯେନ୍ଟାକି ଆମର ଗୁରୁ ମାନେ ଲାଗବେ, ଯେନ୍ଟାକି ମନ ବଡ଼ ମାନେ, ସମସ୍ତଙ୍କୁ ମୁଇଁ ରେସପେକ୍ଟ ଦେସି। ଯେନ୍ଟାକି ମୁଇଁ କାହାର ପ୍ରତି ହେନ୍ତା ମୋର ଭାବନା ନାହିଁ, ଫିଲିଙ୍ଗସ୍ ନାହିଁ ତ ଇଏ ଏନ୍ତା ସେ ସେନ୍ତା ହେନ୍ତା ନାହିଁ, ସମସ୍ତେ ମୋର ଲାଗି ସମାନ।
ଓଡ଼ିଶାର କେନ୍ କେନ୍ ଜାଗାକେ ଯାଉଛ?
ଆମର ବଲାଙ୍ଗୀର ଡେଗି ଦେଲେ ସେପଟକେ, ଏପଟକେ ଆମର ପ୍ରାୟ ହେତେ ନାଇଁ। ଆମର ପାର୍ଟି ହାରୁ ଛାଡ଼ି ନାଇଁ ଦେସନ୍ ଟିଟଲାଗଡ଼ ବାଲେ, ଟିଟଲାଗଡ଼, ଛତିଶଗଡ଼, ଆମର ହରିଶଙ୍କର, ନରସିଂହନାଥ ହାଡ଼େ ଆମର ଚାଲି ଯେନ ବରଗଡ଼ ସାଇଡ୍।
ପ୍ରାୟ ସାଡ଼େ ଚାଲିଛି। ଆମେ ତ ବହୁତ ଜିଲ୍ଲା ପାସ୍କେ ନାଇଁ ଆସବାକେ, ନାଇଁ ଦେଖବାକେ। ସାଡ଼େ ବହୁତ ଡିମାଣ୍ଡ।
ବଲାଙ୍ଗୀର ସେପଟକେ।
ସାଡ଼େ ବହୁତ ଡିମାଣ୍ଡ ଅଛି।
ଏପଟକେ ଆମକୁ ତ ଛାଡ଼ି ନାଇଁ ଦେବା ଟୋଟାଲ ଟିଟଲାଗଡ଼ ବାଲେ।
ତାହେଲେ
ମାନେ ବହୁତ ଚାଲାକିରେ ଆଗରୁ ସେମାନେ ଫୋନ କରି ବୁକ୍ କରିଦେସନ୍।
ପ୍ରୋଗ୍ରାମ ତ କେନ୍ତା ପାଉଛନ୍?
ପ୍ରୋଗ୍ରାମ ପୁରା ମାସକେ ମାସ ପୁରା ଫୁଲ ହେଇଯାଏ।
ପୁରା ଫୁଲ ହେଇଯାଏ।
3 ଦିନ 30ଟା ପ୍ରୋଗ୍ରାମ।
ଯାହା ହଉ, ଏ ଗୋଟେ ଭଗବାନଙ୍କ ଭଲ ଆଶୀର୍ବାଦ ଅଛି।
ତାଙ୍କ ଭଗବାନଙ୍କର ଆଶୀର୍ବାଦ, ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦକ୍ଷିଣ କାଳୀ, ମା ସେ ମା ହେଲି ପାଲିଆନଙ୍କର, ସମସ୍ତଙ୍କର, ମା ମଙ୍ଗଳା ମାଙ୍କର, ସମସ୍ତଙ୍କର ଆଶୀର୍ବାଦ ଅଛି। ଆମର ଦଣ୍ଡ ପାର୍ଟିକେ ସମସ୍ତଙ୍କର ଭଲ ପାଇବାର ଦଉଛନ୍। ସମସ୍ତେ ଆମକୁ ବହୁତ ଆଦର କରସନ୍। ଯେନେ ଗଲେ ବି କେନେ ବି ମିସବିହେଭ ନାଇଁ କରସନ୍। ସମସ୍ତଙ୍କୁ, ସେ ଦର୍ଶକ ବନ୍ଧୁମାନଙ୍କୁ ଫିର୍ ବି ମୁଇଁ ଆଶା ମୋର ଦିଲ ଭରା ଜୁହାର। ତ ବହୁତ ଖୁସି ଲାଗ୍ସି ବହୁତ ପ୍ୟାର ଦେବାରୁ।
ଯେନ୍ ଗୋଟେ ପାର୍ଟିରେ ପାଞ୍ଚ ଛଅଟା କଳାକାର ଅଛନ୍, ସେମାନେ ତ ବିଭିନ୍ନ ଗାଁର ହେଇଥିବେ, ନାଇଁଲେ? ସେ କୃଷ୍ଣ ଆଜ୍ଞା କେନ୍ ଗାଁର, ରାଧା ଆଜ୍ଞା କେନ୍ ଗାଁର?
କୃଷ୍ଣ ଯିଏ ବାହାରିଛନ୍ତି, ଯେନ୍ଟାକି ଆମର ମ୍ୟାନେଜର, ସେଟା ହେଲେ ଆମର ପୁନା ବଗର୍ତ୍ତି, ଆମର ପୁନା ପାନି ତରଭା। ଆମର ରାଧା ଭୂମିକା ଯିଏ ଅଛନ୍ ଯଶବନ୍ତ କୁମାର, ଯେନ୍ଟାକି ଆମର ବାଙ୍ଗବିଜା, ସୋନପୁର, ଅର୍ଜୁନପୁର ପାଖ। ଆରୁ ଦୂତି ଯିଏ ବାହାରୁଛନ୍, ସେଟା ହଉଛନ୍ ଆମର ନୀଲ ବଗର୍ତ୍ତି, ଆମ ଗହନାର, ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ। ଆରୁ
ସମସ୍ତେ ତ ବହୁତ ଦୂରିଆ ଦୂରିଆ ହେଇଗଲେ।
ଯେ ଯାର ଲାଷ୍ଟ ଖାଲି ମୁଇଁ ଏପଟେ ରହେସି।
କେନ୍ତି କରି ତମେ ସବୁ ସେଟ୍ ହେଇପାରସି ପ୍ରୋଗ୍ରାମ?
ସେଟ୍ ସବୁ ଫୋନ ଦ୍ୱାରା। ଆଜି ଏତ୍କି ତାରିଖରୁ ଏତ୍କି ତାରିଖ ଭାଇ ପ୍ରୋଗ୍ରାମ ଅଛି, ସେତିକି ହେଲେ ଆମେ ଆର୍ଲି, ମୁଇଁ ଯାଇକରି ଆର୍ଲିୟର ଥିସି। କେନ୍ ଦିନ ଅସୁବିଧା ବଶତଃ ସବୁବେଲେ ତ ସମାନ ନାଇଁ ଯାଏସି। କେନ୍ ଦିନ ଲେଟ୍ ବି ହେଇଗଲେ ସେଦିନ କାହାକୁ ଭାଇ ଏନ୍ତା ସେନ୍ତା ହେତେ ବି ଖରାପ ବି ନାଇଁ। କିଏ ଅଲଗା ପାର୍ଟି ହିସାବରେ ଲେଖା ନା, ତୁଇ କାଁ କରୁଥିଲୁ, ଏନ୍ତା କରୁଥିଲୁ, ନା ଆଉଥିଲୁ, ତୋ ଲାଗି ଆମେ ଜଗିଥିଲୁ, ଏନ୍ତା ସିଷ୍ଟମ୍ ଏଠି ନାଇଁ। ଆମର ପାର୍ଟି ବହୁତ ବଢ଼ିଆ ସେ ଚାଲିଛି। ଆରୁ ସମସ୍ତଙ୍କର ଭୁଲ ସମସ୍ତେ ବୁଝି ପାରସନ୍ ଯେ ଏଇଟା ମୋର ଭୁଲ ହେଲା, ମୁଁ ଏନ୍ତା କହିଦେଲି।
ଏମିତି ମିଶିକି ରହିବା କଥା।
ସେଥିର୍ଲାଗି ଆମର ପାର୍ଟି ବହୁତ ଖୁସି ଲାଗ୍ସି ମତେ।
ଯେ ଆମେ ଦର୍ଶକ ଆଉ ଗୋଟେ ରୋମାଣ୍ଟିକ ଗୀତଟେ ଶୁଣାମା, ଦଣ୍ଡର ହିଟ୍ ଗୀତଟେ ଗା।
ଯେନ୍ଟାକି ମକର ଭେଟ ଜାଗାରେ, ଯେନ୍ଟାକି ଭଲ୍ ଗୀତ, ଯେନ୍ଟାକି ଦୂତିକି ଆସିଥିଲେ ତାହାକେ କହେସି ମୁଇଁ। ଆର୍ ସେ ଜାଗାରେ ଗୋଟେ ଗୀତ ଗାଏସି ଯେ ତମେ ତ ବିହା ହେଲା ଦିନ ଆମକୁ ପାଶରି ଦେଲ, ଆର୍ ଘର ଦୁଆରେ ସୁଖେ ରହେଲ, ଆର୍ ଆମକୁ କାହିଁ ପଚରାବ ବୋଲେ ଏନ୍ତା ପ୍ୟାଟର୍ନରେ ଗୀତଟା ବନା ହେଇଥିଲା।
ହଁ, ଠିକ ଅଛି।
ଘର ଦୁଆର କଲ, ସୁଖେ ରହେଲ, ହଏଲ ଦୂତି ମକର। ଆର୍ ବିହା ହେଲା ଦିନୁ ବର୍ଷେ ହେଲା ଦେଖା ନାଇଁ ଦେଉଥିଲ। ହେ ବିହା ହେଲା ଯେ ପାଶରି ଦେଲ, ହଏଲ ଦୂତି ମକର। ଦୁଆର କର, ସୁଖେ ରହେଲ, ହଏଲ ଦୂତି ମକର। ବିହା ହେଲା ଦିନୁ ବର୍ଷେ ହେଲା ଦେଖା ନାଇଁ ଦେଉଥିଲ। ହେ ଛୁଆ ଦିନର କାଚି କୁଡ଼ି ଖେଲ ଭୁଲି ଗଲ କାମ କର। ମହୁଲ ବେଟା ପତର ତୁଲା ସାଙ୍ଗ ହୋ ହେଇଥିଲା ଆମର ତ କବାର। ମହୁଲ ବେଟା ପତର ତୁଲା ମକର ହୋ ହେଇଥିଲା ଆମର କବାର।
ଏ ସୋର କଲେ ଛାତି ଚଲ କସିଲୋ ମକର ବଉଲ ଯମୁନା ଥି ପାଏର ପହରା। ଏ ଆମ୍ ଚୁରେ ଖାଉଥିଲା ସାଙ୍ଗ ହୋ ମକର ବଉଲ ନାଇଁ ମାନି ଖରା କି ତରା। ଏ ଲୁଲୁ କାନି ଖେଲୁ ଥିଲା ବୁଲି ବୁଲି ଖାଇଲ ଖଜୁର। ଏ ଏବେ କେନ୍ତା ଶୁଖି ଗଲ ନ ଲୋ? ଏ କହେ ସନାତନ ଶୁଖି ଗଲ ନ, କାହେଲା ଯେ କହଲ ମକର। ଆର୍ କହେ ସନାତନ ଶୁଖି ଗଲ ନ, କାହେଲା ଯେ କହଲ ମକର। ତ ଏଇଟା ଯେନ୍ଟାକି ଫାଷ୍ଟ ଆମର ତ୍ରିବେଣୀ ଦଣ୍ଡ ନୃତ୍ୟ କରିଥିନୁ। ଫାଷ୍ଟ ଯେତେବେଲେ ଆମର ଯାଇଥିନୁ ଆମର କାଣା କି ଆମର କଣ୍ଠା ଡଣକେ, ସେ ଜାଗାରେ ସନାତନ ଦା ଲେଖିଥିଲେ ଗୀତଟା, ଯେନ୍ଟାକି ଆମର ଗଙ୍ଗା କୁମାର ଗାଇଥିଲେ ସେ ଗୀତ, ତାର ଡୁପ୍ଲିକେଟ୍ ଏଇଟା।
ତ ଭାଇ, କଳାକାର ଦେହରେ ଚାଲିଛ। ଆଉ ତମର କାଣା ଧନ୍ଦା ପତର ଅଛି କି ଖାଲି କଳାରେ ଚାଲିଛ, କଳାରେ ବଞ୍ଚୁଛ?
ନାଇଁ ତ, ଖାଲି କଳାକେ ନ ଦେଖମା ବୋଲେ ତ ବି ନାଇଁ ହୁଏ। ଯେନ୍ଥିରେ ବାକିରେ କଳାରେ ବଞ୍ଚୁଛେଁ, ବାକିରେ କଳା ମୋର୍ ଜୀବନ ଆଏ। ଯେନ୍ଟାକି ମୋର୍ ହଁ ତା ଆମର ମୋର ହ୍ୱାଟ୍ସଆପ୍ରେ ବି ଦେଇଛେଁ, କଳା ମୋର୍ ଜୀବନ ଆଏ ବୋଲି ଲେଖିଛେଁ। ତାରପରେ ନିଜର ଘରର ଜିନିଷ୍ ଟିକେ ନାଇଁ କଲେ ଚଲି ପାରମା?
ଚଳିବେ ନା।
ତ ସବୁବେଲେ କଳା ବି ନାଇଁ ରହେ। କାହିଁ ଲାଗି କହେମି, ଆଜି ବୟସ ଅଛେ ତ ସବୁ ଲୋକ ସମସ୍ତେ ଭଲ ବୋଲେ, ଯେତେବେଲେ ଏଜ୍ ସରିଯିବା, ସବୁ ଜିନିଷ ସରିଯାଏସି।
ଚାଲିଛି କଳା।
ତ ସେଥିର୍ଲାଗି ଆଗକେ କିଛି କରବାର୍ ଲାଗି ଗଲେ ବିଜନେସ୍ ପତର କରସି।
ଯେ ତମର ପରିବାର କିଏ କିଏ ଅଛନ୍, କାଣା ଟିକେ କହ।
ପରିବାରରେ ସମସ୍ତଙ୍କନୁ ଯିଏ ମୁଖ୍ୟ, ତ ଫାଷ୍ଟ ତାଙ୍କର ନାଁ ଧର୍ମା, ଯେନ୍ଟାକି ଶ୍ରୀମତୀ କୋଇଲି ରାଜହଂସ। ଆରୁ ସେଟା ମୋର ଆଈ ଲାଗବେ, ବୁଢ଼ୀ ଆଈ।
ସେଟା କିଏ?
ତାରପରେ ମୋର ଅଜା ବୁଢ଼ା ତ ସରିଗଲେନ, ଏକ୍ସପାର୍ଟ ହେଇଗଲେନ। ତାରପରେ ମୋର ମା ବାପା ଅଛନ୍, ଯେନ୍ଟାକି ମୋର ବାପା ନାଁ ଶ୍ରୀଯୁକ୍ତ ରତନ ରାଜହଂସ, ମୋର ମା ନାଁ ହଉଛି ଶ୍ରୀମତୀ ରୁକ୍ମିଣୀ ରାଜହଂସ। ତାରପରେ ମୋର ଭଉଣୀ, ତିନି ଭଉଣୀ ଆଉ ଦୁଇ ଭାଇ, ଆରୁ ମତେ ଧରିକି ତିନିଟା ଭାଇ ଆମେ ତ।
କଳାରେ କେତେ ଦିନ ରହିବା ଲାଗି ଚାହୁଁଛ?
କଳାରେ ମୁଇଁ ବଞ୍ଚିଥିବାର ତ କଳାରେ ରହିଥିମି। କାଁ ଲାଗି କଳାରୁ ଯେହେତୁ ମତେ ସମସ୍ତେ ଜାଣିଛନ୍, ଭଲ ପାଇବାର ଦେଇଛନ୍, ଯେତେ ଦିନ ମତେ ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର, ଆଜ୍ଞା ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥିବା, ଭଲ ପାଇବାର ଥିବା, ସେତେ ଦିନ ମୁଇଁ କଳାରେ ଥିବି। ଯେନ୍ତାକି ଶ୍ରୀଯୁକ୍ତ ଜିତେନ୍ଦ୍ର ହରିପାଲ ଆଜ୍ଞା ଯେନ୍ତା ଗାଇଥିଲେ, ଗୀତ ଗାଇ ଗାଇ ମରିଯିମି ପଛେ, ହେଲେ କାଣା ଗୋଟେ କହିଛନ୍ ହେନ୍ତା, ବହୁତ ବଢିଆ ଲାଗଲା।
ସେ ବର୍ତ୍ତମାନ ବି ଗାଉଛନ୍ ଗୀତ।
ବହୁତ ବର୍ତ୍ତମାନ ବି ଗାଉଛନ୍, ଠିକ ଅଛି। ଇ କଳା ଲାଇନରେ ଆମେ ମରିକିରି ସରିଗଲେ ବି କଳା ଛାଡ଼ି ନାଇଁ ପାରୁ। ମୋର କଥା କହୁଛି, ମୁଇଁ ନା ଛାଡ଼ି ପାରେ କେବେ କଳାଟା। ତ ସେଥିର୍ଲାଗି ବି ଫିର୍ ବି ଗୋଟେ ବାହାର କରିଛେଁ, ଯେନ୍ତାକି ମଧୁସୂଦନ ମୁଣ୍ଡା ମାମୁଁ ଗାଇଥିଲେ, କେନ୍ଟାକି ଆମର ନାଗର ବର ଗଲାର ହାର, ସେଥିର୍ ରିମିକ୍ସ ବାହାରୁଛେ ଏଇ ନୂଆଖାଇ ବାଜି ବାହାରବା। ବହୁତ ବଢ଼ିଆ ଲାଗିଛି, ବହୁତ ଭଲ ଲାଗ୍ବା, ଦର୍ଶକ ମାନଙ୍କର ମନ ପସନ୍ଦ ଲାଗ୍ବା।
ଠିକ ଅଛି, ସେଥିରେ ଝଲକ ଟିକେ ଦର୍ଶକମାନଙ୍କୁ ଶୁଣେଇଦବା।
ଇ ମୋର ନାଗର ବର ମୋର ଗଲାର ହାର, ଇ ମୋର ନାଗର ବର ମୋର ଗଲାର ହାର, ବୟସ ମୋର 16 ଯେ 17। ଆର୍ ମୁଇଁ ସେ ଲବଙ୍ଗ କଷି ଗୋ ମୋ ଇସାରା ଥି ଯିବ ଫସି, ମୁଇଁ ସେ ଲବଙ୍ଗ କଷି ମାମୋ ଇସାରା ଥି ଯିବ ଫସି, ହେ ମତେ ଚିଆ ଧରା ନାଇଁ କର। ଇ ମୋର ନାଗର ବର ମୋର ଗଲାର ହାର, ବୟସ ମୋର 16 ଯେ 17। ଇ ମୋର ମରିର କହର ମୋର ବାସ ଅତର, ହେ ବୟସ ମୋର 16 ଯେ 17। ଏନ୍ତା ବନା ହେଇଛି, ଭଲ ଲାଗ୍ବା ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଆର୍ ଯେନ୍ଟାକି ଆମର MLB star YouTube channel ଛଡ଼ା ହେବା ଏଟା, ତାଙ୍କର ସେମାନେ ପ୍ରଡ୍ୟୁସର ଅଛନ୍। ତାରପରେ ଡିଭୋର୍ସ ଦେଇ ପଲେଇଆ, ଟାଟସ୍ ବାଲି, ଆର୍ ମୋର ଆଖିର ସପନ ବନିଗଲୁ ବନା ହେଇଛି। ଆରୁ ଯଶବନ୍ତ ଭାଇର ସାଙ୍ଗେ ଗୋଟେ ଗୀତ ଲେଖା ହେଇଛି, ଯେନ୍ଟାକି ଆମର ସୁର କରିକି ମ୍ୟୁଜିକ୍ ଖାଲି କରାହେଇଛି, ନିଏ ଗୀତ ଲେଖା ହେବାର ତାହେଲେ।
ଠିକ ଅଛି। ଏ ଭାଇ, ଆଜି ଆମର ଚ୍ୟାନେଲକେ ଆସିଲ, ଆମେ ବହୁତ ଦିନ ଅପେକ୍ଷା କରୁଥିଲୁ ଯେ ଆମର ଚ୍ୟାନେଲକେ ଆସିକି ତମକୁ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। କାହିଁ ଲାଗି ଆମର ପାଖରଟା ଥାଇକିରି ତମେ ଆସି ନାଇଁ ପାରୁଥିଲ କି ମୁଇଁ ବି ଯାଇ ନାଇଁ ପାରୁଥିଲି, କି ମତେ ଭେଟି ନାଇଁ ପାରୁଥିଲ, ମୁଇଁ ତମକୁ ଭେଟି ନାଇଁ ପାରୁଥିଲି। ବହୁତ ବହୁତ ବଢ଼ିଆ ଲାଗଲା।
ଆଉ ଆମର ଚ୍ୟାନେଲ ବାବଦରେ କାଣା କହିବେ କାଁ ଦର୍ଶକମାନଙ୍କୁ?
ଆରୁ କାଣା କହେମି, ସବୁବେଲେ ଏନ୍ତା ଇ ଚ୍ୟାନେଲ୍କେ ସପୋର୍ଟ କରୁନ୍ ଦର୍ଶକ, ଲାଇକ୍ଟେ ଆର୍ ସବସ୍କ୍ରାଇବ୍ କରବାଟା କେବେ ନାଇଁ ଭୁଲିଯିବେ, ଆର୍ କମେଣ୍ଟ ବି କରବେ ଯେ ସେମାନେ ମତେ ଜନେଇ ପାରବେ, ଏତିକି କହେମି। ଆରୁ ତ କାଣା ସମସ୍ତେ ତ ଜାନି, ସମସ୍ତଙ୍କୁ ଫିର୍ ଥରେ ନମସ୍କାର।
ନମସ୍କାର।